ଜୁହାର, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ପରିବାରକେ, ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ମୁଇଁ ଆଜି ବନେଇଥିଲି ଅଏଲାର ଆଚାର, ଆମର୍ ସମ୍ବଲପୁରିଆ ମାନଙ୍କର ଦେଶୀ ଷ୍ଟାଇଲ୍ରେ। ଇଟା ପହେଲା ମୁଇଁ ଅଏଲାକେ ଭଲସେ ଧୋଇ ଦେଇଥିଲି ଆଉ ଟିକେ ପେପରରେ ଶୁଖେଇ ଦେଇଥିଲି। ପାନି ମାନେ ଯେନ୍ଟା ସବୁ ଶୁଖିଯିବା, ତାର୍ ପରେ ମୁଇଁ ତାହାକେ ଇଟା ଷ୍ଟିମ୍ କରବାର୍ ଲାଗି ନେଇଥିଲି। ମୋର୍ ପାଖେ ଏନ୍ତା ଷ୍ଟିମ୍ କରବାର୍ ଲାଗି କିଛି ନାଇଁ ଥାଇ, ତ ମୁଇଁ ଇଟଲି ଛାଞ୍ଚରେ ହିଁ ଷ୍ଟିମ୍ କରିଦେଲି। କାଁ ହେଲା, ଯେନ୍ତି ହେଲେ ତ କାମ୍ ଚଲାମା ନା। ଆଉ ଇଟା ଇଟଲି ଛାଞ୍ଚରେ ମୁଇଁ 70% ଷ୍ଟିମ୍ କରିଦେଇଛେ। ବାସ୍, ଏତ୍କି ଷ୍ଟିମ୍ କଲେ ହିଁ ଆଚାର ଠିକ୍ ହେସି, କାଏଁ କି ଆଚାର ପାଗଲା ବେଲେ ବି ସେତି ବି ତ ସିଝବା ନା। ଆଉ ଏଟାକେ ମୁଇଁ ଭଲସେ ଷ୍ଟିମ୍ କରିକି ଫେର୍ ଟିକେ ଶୁଖେଇଦେଲି, କାଏଁ କି ତାର ଯେନ୍ ବାଫଟା ଥିବା ସେଟା ବି ପାନିଟା ବି ସେନ୍ତା ହେଇଯିବା ବୋଲି। ଆଉ ଏଇଟା ମତେ ଯେନ୍ ଷ୍ଟାଇଲ୍ ଭଲ୍ ଲାଗଲା, ମୁଇଁ ସେ ଷ୍ଟାଇଲ୍ରେ କାଟି ଦଉଛେ। ତାରପରେ ମୁଇଁ ପାକ୍ କରିମି ଗରମ ମସଲାର। ତାର୍ ଲାଗି ମୁଇଁ ନେଇଥିଲି ପଞ୍ଚଫୁଟନ, ଗୋଲମରିଚ, ଜିରା, ଧନିଆ ଆଉ ପାନମୁହୁରି ଆଉ ଗୁଡ଼ ଆଉ କାଶ୍ମୀରୀ କଲର୍ ମିର୍ଚା ଗୁଣ୍ଡ ଆଉ ଜଲଲା ମିର୍ଚା ଗୁଣ୍ଡ ଟିକେ ନେଇଛେଁ। ସେଥିର୍ଲାଗି ମୁଇଁ ଶୁଖା ଲଙ୍କା ନାଇଁ ଦେଇନ, ଏକାଟା ନୁହେଁ କାଏଁ ଯେନ୍ଟା ଦେଲେ ବି। ଆଉ ଇଟାକେ ମୁଇଁ ଭଲସେ ପହେଲା ଭାଜିଦେମି। ଭାଜିକରି ତାକେ ଦରଦରା କରି ଠେସିଦେମି ହେମଦସ୍ତାରେ। ହେମଦସ୍ତାରେ ଠେସିଲେ ବି ହେସି, ପିସାଲେ ବି ହେସି କି ଶିଳ୍ପାରେ ବାଟ୍ଲେ ବି ହେସି। ତ ମୋର୍ ପାଖେ ତ ଏବେ ବର୍ଷା ହଉଛେ ନା, ହେଥିର୍ଲାଗି ମୁଇଁ ହେମଦସ୍ତାରେ ହିଁ ଠେସିଦେଲି। ଲାଇନ୍ ବି ନି ଥାଇ, ଆଉ ବର୍ଷାରେ କେନ୍କେ ବାଟିଯିବ କହ ତ, ହେଥିର୍ଲାଗି। ଆଉ ତେଲ୍ ଟିକେ ଲାଗ୍ସି ଗା କହନ, ଆଚାର୍ ବନାବ ତେଲ୍ ଟିକେ ନି ଦେବ କେଁ, କଞ୍ଜୁସ୍ ସେତି ବି ହେବ କେଁ କହ ତ? ହେଁ, ଆଉ ସବୁଦିନ ଖାଏବ ଯେ ଭାତେ କେନ୍ତା ହେବା? ଇଟା ମୁଇଁ ତେଲ୍ ଦେଇଦେଲିନ ଆଉ ସେଥି ମୁଇଁ ପାନମୁହୁରିକେ ଟିକେ ଟିକେ ପକେଇଦେଲି। ଆଉ ଯେନ୍ ଅଏଲାକେ କାଟିଥିଲି ପହେଲା, ଏଇଟା କିଛି ସଥଲିନି, କାଏଁଯେ କି ତାର୍ ଯେନ୍ ପାନୀୟ ଅଂଶଟା ବି ମରବା ଆଉ ଅଏଲା ବି ଭଲସେ ଭାଜି ଟିକେ ହେଲେ ଟେଷ୍ଟ ଲାଗ୍ବା କି ନି, ଆଚାର୍ ହେବା କି ନି। ଏଇଟା ନୁନ୍ ହଲ୍ଦି ତ ନି ଦେଲେ ଆଚାର୍ ନି ବନେ। ନୁନ୍ ହଲ୍ଦି ଦେଇଦେଲି। ଆଉ ଆପଣଙ୍କୁ ମୁଇଁ ହିଙ୍ଗ ଦେଖାବାରଟା ଭୁଲିଗଲି, ମୁଇଁ ହିଙ୍ଗୁ ବି ଦେଇଥିଲି। ହିଙ୍ଗୁ ଟିକେ ପକାବେ, ନାଇଁ ତ ଆଚାର୍ ନି ହୁଏନ। ଏଇଟା ମୁଇଁ ଠେସି ଦଉଛେ ମସଲାକେ। ଆଉ ଦେଖୁନ୍, ଇଟା ହେଇ ହେଇ ଆସ୍ଲାନ, ଆର୍ ଟିକେ ମୁଇଁ ଭାଜ୍ମି। ଦେଖୁନ୍, ଇଟା ପୁରା ଭଲ୍ସେ ଭାଜ୍ମି। ହଲ୍ଦି ଟିକେ ଲାଗ୍ସି ଗା, ହଲ୍ଦି ଥି ବି କଞ୍ଜୁସ୍ ନି ହେବେ। ଆଉ ଇଟା ମୁଇଁ ଦେଇ ଦଉଛେ ମିର୍ଚା ଗୁଣ୍ଡ ମାନେ ପକେଇ ଦଉଛେ ବହୁତଟେ। ଆଉ ମତେ ଟିକେ ଖଟା ମିଠା କରବାର୍ ଅଛି, କାହିଁକି ଟିକେ ଖଟା ଟିକେ ମିଠା ଲାଗୁଥିଲେ ଟେଷ୍ଟ ଲାଗ୍ସି କିନି। ଆଉ ସେଟା ମତେ ଟିକେ ଭାଜି ହେଲା ଲେଖା ଲାଗ୍ଲା ତ, ତାପରେ ଯାହା ମୁଇଁ ମସଲା ମାନେ ସେନ୍ତା କରିଥିଲି, ମାନେ ହେମଦସ୍ତାରେ ଠେସିଥିଲି, ସବୁ ମସଲାକେ ଇତି ମୁଇଁ ଏଛିନି ଲଗେଇଦେମି। ଦେଖୁନ୍, ମୁଇଁ ଲଗେଇ ଦଉଛେ ସବୁ ମସଲାକେ। ଆଉ ମସଲା ସାଙ୍ଗେ ଏଇଟା ବି ଟିକେ ଭାଜି ହେବା ନା, ମିଶବା କିନି ଆମର୍ ଅଏଲା ଆଚାରରେ। ଆଉ ଏଇଟା ସବୁ ମୁଇଁ ଲଗେଇ ଲୁଗା ସାଇଲିନ। ତାର୍ ପରେ ମୁଇଁ ଗୁଡ଼୍ ଯେନ୍ ରଖିଥିଲି, ମୁଇଁ ବନେ ଟିକେ ଗୁଡ଼୍ ନେଇଥିଲି କହନ, କାଏଁ କି ମତେ ଗୁଡ଼୍ର ଆଚାର ବହୁତ ପସନ୍ଦ, ଦେହିର୍ ଲାଗି ବି ଭଲ୍ ଏ, ଚିନି ବିଲକୁଲ ୟୁଜ୍ ନାଇଁ କରି। ଆପଣମାନେ ବି ଥରେ ଟ୍ରାଏ କରିବେ, ଗୁଡ଼୍ର ଆଚାର ବହୁତ ଭଲ୍ ଲାଗ୍ସି ଆଉ ସଭେ ବି ପସନ୍ଦ କରସନ୍। ଆଗ ତ ଲୋକମାନେ ଚିନିର ହେତେ ଆଚାର ନି ବନଉଥାଇ, ବାକି ଏବେ ସଭେ ଟିକେ ଚିନିର ୟୁଜ୍ କରୁଛନ୍। ସବକୁ ଟିକେ ଦରକାର ନା। ଗୁଡ଼୍ ତ ଖାଇବାର୍ ନି, ଛୁଆମାନେ ବି ବୁଝବାର୍ ନି, ବାକି ଗୁଡ଼୍ର ଆଚାର ବନଉନ୍, ଦେହ ଲାଗି ଭଲ୍ ଏ, ଖାଇବାର୍ ଲାଗି ବି ଭଲ୍ ଏ। ଦେଖୁନ୍, ମୁଇଁ ଏଟା ଆମର୍ ଆଚାର ହେଇଗଲାନ। ହଁ, ଇଟାକେ 12 ଘଣ୍ଟା ପୁରା ଏନ୍ତା ହିଁ ରଖିଦେମି ଖାପି ଖୁପା କରି। ଇଟା ହେଇ ହେଇ ଆସ୍ଲା ଆଉ 7 ମିନିଟ୍ ତକ୍ ଗୁଡ଼୍ ଦେଲା ପରେ ଟିକେ 7 ମିନିଟ୍ ତକ୍ ଟିକେ ଏନ୍ତା ଫୁଟ୍ବା, ତାରପରେ ଖାପି ରଖିଦେମି। ଖାପିକରି ରଖିଦେଲା ପରେ କିଛି କାଚର୍ ଜାର୍ରେ ହଉ, ଯେମିତି ହଉ, ତାକେ ରଖିଦେବେ ନା, ବହୁତ ଦିନ ତକ୍ ଖାଇପାରିବେ। ମୁଇଁ ତ ଏନ୍ତା ବନାସି ଖାଏସି, ଆପଣମାନେ ବି ଟ୍ରାଏ କରୁନ୍। ଜୁହାର, ସବେ ଭଲସେ ଥାଉନ୍।